ବାଣପୁର ମାଳିଗୋବିନ୍ଦପୁର ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଖଣ୍ଡ ନାମଯଜ୍ଞ ଓ ଚତୁର୍ଦ୍ଦଶ ମହାଶମ୍ଭୁ ମିଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଳିଗୋବିନ୍ଦପୁର ଗ୍ରାମରେ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଖଣ୍ଡ ନାମଯଜ୍ଞ ଓ ଶମ୍ଭୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାଳିଗୋବିନ୍ଦପୁର ଗ୍ରାମବାସୀ କଳସ ଜଳଯାତ୍ରା ଓ ଅଧିବାସ ପରେ ସୂର୍ଯ୍ୟ ପୂଜା, ଗୋପୂଜା ଓ ଅନ୍ନ ପୂଜା ପରି ବିଭିନ୍ନ ପୂଜା ପରେ ହୋମ ଯଜ୍ଞ ଆରମ୍ଭ ହୋଇଥିଲା। ଅନ୍ତିମ ଦିନରେ ପୂର୍ଣ୍ଣାହୁତି ହୋଇଥିଲା। ଗତିଶ୍ୱର ଦେବବିଜେ ମାଳିଗୋବିନ୍ଦପୁରଙ୍କ ନିମନ୍ତ୍ରଣ କ୍ରମେ 14 ଶମ୍ଭୁ ଯଥା ଶ୍ରୀ ରାମେଶ୍ୱର ଦେବବିଜେ ଗବପଦର, ଶ୍ରୀ ଗତିଶ୍ୱର ଦେବବିଜେ ଦୁଲଣୀ ଶାସନ, ଶ୍ରୀ ଭେଟିନାଥ ଦେବବିଜେ ଭେଟେଶ୍ୱର, ଶ୍ରୀ ସିଂହନାଥ ଦେବବିଜେ ସିଂହେଶ୍ୱର, ଶ୍ରୀ ଗତିଶ୍ୱର ଦେବବିଜେ ମଙ୍ଗରାଜପୁର, ଶ୍ରୀ ସୋମନାଥ ଦେବବିଜେ ଏକଡାଳିଆ, ଶ୍ରୀ ବାଲୁକେଶ୍ୱର ଦେବବିଜେ ଦୋଳମୁଣ୍ଡାଇ, ଶ୍ରୀ ଜଗତେଶ୍ୱର ଦେବବିଜେ ମଙ୍ଗଳପୁର ଶାସନ, ଗଛ ବାଲୁକେଶ୍ୱର ଦେବବିଜେ ହାତୀମୁଣ୍ଡା, ଶ୍ରୀ ଚନ୍ଦ୍ରଶେଖର ଦେବବିଜେ ବଡ଼କୂଳ, ଶ୍ରୀ ହରଗୌରୀ ଦେବବିଜେ ବଡ଼କୂଳ, ଶ୍ରୀ ବାଙ୍କନିଧି ଦେବବିଜେ ଗବପଦର, ଶ୍ରୀ ଗୋପୀନାଥ ଦେବବିଜେ ଦୁଲଣୀ ଶାସନଙ୍କ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମିଳନ ଦେଖିବାକୁ ବାଲୁଗାଁ ବାଣପୁର ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଥିଲା। ସତେ ଯେମିତି ଭକ୍ତ ଓ ଭଗବାନଙ୍କର ମହାମିଳନ ଚାଲିଥିଲା। ହୁଳହୁଳି, ବାଜା, ବାଣ ଓ ପଟୁଆରରେ କମ୍ପି ଉଠିଥିଲା ସେଠାକାର ପରିବେଶ। ତେବେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଗ୍ରାମବାସୀଙ୍କ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.